ତିନି ବିଶ୍ୱଶକ୍ତି ସହ ମିଶି ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ରଣନୀତି। ଜାପାନ ଗସ୍ତ ସାରି ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚିଲେ ଚୀନରେ। 7 ବର୍ଷ ପରେ ଚୀନ ଯାଇଥିବା ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଟାରିଫ ଲଢ଼େଇରେ ଟ୍ରମ୍ପଙ୍କୁ ଡବଲ ଝଟକା। ଆମେରିକା କୋର୍ଟ ବି କହିଲା ଟାରିଫ ବେଆଇନ, କ୍ଷମତା ବାହାରେ ନିଷ୍ପତ୍ତି ନେଇଛନ୍ତି ପ୍ରେସିଡେଣ୍ଟ। 50% ଟାରିଫ ବିରୋଧରେ ନୂଆଦିଲ୍ଲୀ ବି ବିକଳ୍ପ ସନ୍ଧାନ ସହ ଦେଉଛି ମୁହଁତୋଡ଼ ଜବାବ। ମହାନଦୀ ଜଳ ବିବାଦ ଦୂର ପାଇଁ ଆଗକୁ ବଢ଼ିଲେ ଓଡ଼ିଶା, ଛତିଶଗଡ଼ ଦୁଇ ରାଜ୍ୟ ମୁଖ୍ୟ ସଚିବ ଓ ବରିଷ୍ଠ ଜଳସମ୍ପଦ ଅଧିକାରୀଙ୍କ ବୈଠକ। ଆସନ୍ତା ଡିସେମ୍ବରରେ ସମୀକ୍ଷା କରିବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜମିରେ ନିସ୍ତେଜ ଫସଲ, ସାର ପାଇଁ ଚାଷୀ କଲବଲ। ଫସଲ ବଢ଼ିବା ବେଳେ ରାଜ୍ୟବ୍ୟାପୀ ସାର ସଙ୍କଟ ଓ କଳାବଜାରୀକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ନବୀନଙ୍କ ଚିଠି ପରେ ଅଭାବ ନାହିଁ କହି ଯୋଗାଣ ମନ୍ତ୍ରୀଙ୍କ କଡ଼ା କାଉଣ୍ଟର। ସହରାଞ୍ଚଳରେ ବେଆଇନ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମ ଛାଟ। ଓସି ଓ ସିସି ବିନା ଆପାର୍ଟମେଣ୍ଟ ହସ୍ତାନ୍ତର ନ କରିବାକୁ ଥିବା ଗାଇଡଲାଇନର ହେଉନି ଅନୁପାଳନ। ଅଦାଲତ ଅବମାନନା ମାମଲା ପରେ 2 ସପ୍ତାହର ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପୁଲିସ ବିଭାଗରେ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରଙ୍କ କ୍ଷମତା ବଢ଼ାଇଲେ ସରକାର। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ ସହ କରିପାରିବେ ଗିରଫଦାରୀ। ଏପଟେ ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଏବଂ 5ରେ ପୋଲିସ ଏସ୍ଆଇ ପରୀକ୍ଷା ହେବା ନେଇ ଧାର୍ଯ୍ୟ। ଶ୍ରମିକ ରହୁଥିବା ଗୋଆର 5 ମହଲା କୋଠାକୁ ନେଇ ଅଞ୍ଚଳରେ ବିଜେପି ଏମ୍ଏଲ୍ଏ ପ୍ରତାପ ନାୟକ। କୋଠାକୁ ଗୋଆ ପ୍ରଶାସନ ବେଆଇନ କହିବା ପରେ ତେଜିଲା କବିସୂର୍ଯ୍ୟନଗର ରାଜନୀତି। ପ୍ରତାପକୁ ଲତିକା କହିଲେ ଦାଦନ ବ୍ରୋକର। ପ୍ରତାପଙ୍କର ଜବାବ, ଭଡ଼ା ଟଙ୍କାରେ ସମାଜସେବା କରୁଛି।